ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗଲେ ହାଇକୋର୍ଟ। କହିଲେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ ଦେଇଥିଲେ ଏତଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଚେତାବନୀ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। ଉତ୍ତର ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ଦିନ ବିତିଲା, ପୁରୀ ଡେଲାଙ୍ଗ ଅଞ୍ଚଳରୁ ଛାଡ଼ୁନି ବନ୍ୟା ପାଣି। ଏବେ ବି ପାଣିଘେରରେ 60ରୁ ଅଧିକ ଗାଁ। ଶହ ଶହ ହେକ୍ଟର ଜମିରେ ଧାନ ଏବଂ ପରିବା ଫସଲ ନଷ୍ଟ। କେନ୍ଦ୍ରାପଡ଼ାରେ ବି ଉଜୁଡ଼ା ଫସଲ ଦେଖି ଚାଷୀ ଆଖିରେ ଲୁହ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ପରେ ବି ମିଳୁନି ବୟଫ୍ରେଣ୍ଡର ପତ୍ତା। ସିସିଟିଭିରେ କଏଦ ଘରୁ ଫେରାର ହେବାର ଦୃଶ୍ୟ। 306 ଦଫା ଲଗାଇ ନୋଟିସ୍ କଲା ପୋଲିସ। ସେପଟେ ଭିଡିଓ ଜରିଆରେ ରାଜ୍ୟ ସରକାରଙ୍କୁ ଗୁହାରି କଲେ ଶ୍ୱେତାଙ୍କ ମା। ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି। ଆଇଏସ୍ଆଇଏସ୍ ଟାର୍ଗେଟରେ ନୁପୁର ଶର୍ମା। ରୁଷିଆରୁ ଗିରଫ ହେଲା ଜଣେ ଆତଙ୍କବାଦୀ। ମହମ୍ମଦଙ୍କ ଉପରେ ମନ୍ତବ୍ୟର ନେବାକୁ ଚାହୁଁଥିଲା ପ୍ରତିଶୋଧ। ନୂଆଦିଲ୍ଲୀକୁ ମସ୍କୋର ସୂଚନା। ସବୁ ପ୍ରକାର ସହାୟତା କରିବା ପାଇଁ ଭାରତ ସରକାରଙ୍କୁ ପ୍ରତିଶ୍ରୁତି। ବେନାମୀ ସମ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଫੈସଲା। 2016ର ସଂଶୋଧିତ ଅଧିନିୟମ ଧାରା 3(ଖ) ଅସାମ୍ବିଧାନିକ ଘୋଷଣା। ତିନିଜଣିଆ ଖଣ୍ଡପୀଠ ଶୁଣାଇଲେ ରାୟ।